ଟାଇମ୍ ହେଲା 9ଟା, ତ ଯିବୁ, ଚାଲନ୍ତୁ।
ଆପଣମାନେ ମୋତେ ଛାଡ଼ିଥିଲେ ନିର୍ବାଚିତ କରିକିରି। ଏବେ ଗୋଟେ ବର୍ତ୍ତମାନ ସମିତି ପଦରେ ଆପଣ ପାଇଲି। ତ ପାଇଲା ପରେ ମଧ୍ୟ ଆପଣଙ୍କର ଫେରେ ଆଉ ଥରେ ମାନେ ନିର୍ବାଚନ ହେଲା, ପୁଣି ଆଉ ଥରେ ବର୍ତ୍ତମାନ ଇଏ ଭାଇସ୍ ଚେୟାରମ୍ୟାନ୍ ହିସାବରେ ବର୍ତ୍ତମାନ ଆଜି ମୁଁ ଘୋଷଣା କରାଗଲା।
ଜୟ ଶ୍ରୀରାମ ଠାକୁର କି ଜୟ, ଶ୍ରୀରାମ ଠାକୁର କି, ସୀତା ମାତା କି ଜୟ, ବୀର ହନୁମାନ କି।
ମା ଲଙ୍କେଶ୍ୱରୀ କି ମା ଗ୍ରାମ ଦେବୀ କି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ଆସିକି ରାତି 11ଟା। ଆଉ ଦେଖିପାରୁଥିବେ ମୋର ଅବସ୍ଥା ଖରାପ। ତ ଯାଇଥିଲୁ ପ୍ରସେସନ୍ରେ ଯେଉଁ, ଦେଖ କି ଝାଳ ହେଇଛି ଆଉ ତଣ୍ଟି ବି ମୋର ବସିଗଲାଣି ଅଧା। ତ ରାତିରେ 11 ଟାଇମ୍, ଏବେ ଜଷ୍ଟ ଆସିଲି। ତ ଫାଷ୍ଟ କିଛି ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ, ତାପରେ ମୋବାଇଲ୍ ବି ଚାର୍ଜ କରିବାର ଅଛି। ତ ବହୁତ ସାରା ଭିଡ଼ିଓ ହେଇଛି। ତ ଘରେ ତ ଯାହା ହେଲା ହେଲା। ତାପରେ ଯେତେବେଳେ ପ୍ରସେସନ୍ ଗଲୁ, ତ ବାଜାବାଲାକୁ ସବୁ ଧରିକି ଆସିଲି ଘରକୁ। ଆଉ ଏଠି ପୁରା ଟିକେ ଭଲସେ ବାଜା ବାଜି ହେଲା। ତାପରେ ଯାଇକି ଗୋଟେ, ହଁ, ଗୋଟେ ଦୁଇଟା ସାଇକି ଏମିତି ବୁଲିକି ଆସିଲୁ 2 ଘଣ୍ଟା। ତ ଆମେ ଗଲୁ ଏଠୁ କେତେବେଳେ? 9ଟା, ହଁ, 9ଟା ହେଇଥିବ। ତ ଏବେ ଆସିଲୁ ସମାନ 11ଟା। ତ କାଲି ପୁଣି ଆହୁରି ଅଛି ଆଉ ସାଇ ବହୁତ ସାରା। ତ ବହୁତ ସାରା ଟାୟାର୍ଡ଼ ହେଇକି ଅଛି। ଆଉ ଭାବିଲି ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓଟା ବି ଅପଲୋଡ଼ ହେଇପାରିନି। ତ ହଠାତ୍ ସେପଟେ ଯିବାର ପ୍ଲାନ୍ ହେଲା, ତ ଗଲେ ପଳେଇଲୁ। ଆଉ ସେ ଭିଡ଼ିଓଟା ଅପଲୋଡ଼ ହେଇନି, କାଲି ହିଁ ହେବ ବୋଧେ। ଆଉ ତ ଏମିତି କଥା। ଯାଉଛି ଫ୍ରେଶ୍ ହେବି ଆଉ ରୋଷେଇ କରିବାର ଅଛି ପୁଣି, ଭାତ ଅଛି, ଡାଲି ଫାଲି କ'ଣ କରିବି।
ଦିନ ବେଳେ ତ ଭାତ ରୋଷେଇ କରିଥିଲି, ସେଇଟା ସବୁ ଅଛି ଟୋଟାଲ୍ ସେମିତି। ଆଉ ଡାଲି ଟିକେ କରିବି ବାସ୍, ଆଉ ରୁଟି ଟିକେ କରିଦେବି ବାପାଙ୍କ ପାଇଁ। ରାତି 11ଟା ଭାବନ୍ତୁ। ଆଉ ଟିକେ ନାଚିଛି, ଅଳ୍ପ ନାଚିଛି ମୁଁ ତ, ଯେକାଳେ ନୂଆ ବୋଉଟା ସେଥିପାଇଁ ହେଲେ ବି ଟିକେ ଗୋଡ଼ ହାତ ହଲେଇ ହଲେଇ ନାଚିଛି ଟିକେ ଜଷ୍ଟ। ତ ତଣ୍ଟି ବି ବସିଗଲାଣି। ତ ଆଜି ଶୋଇଲା ବେଳେ ତ ଗୋଟେ ହେଇଯିବ ନିହାତି। ଯାଉଛି ଫ୍ରେଶ୍ ଫ୍ରେଶ୍ ହେବି, ଗୋଡ଼ ହାତ ଧୋଇଦେବି, ଲୁଗା ଫୁଗା ଟିକେ ଚେଞ୍ଜ କରିବି, ତାପରେ କାଲି ହିଁ କଥା ହେବା। ଆଉ ଆଜି ରାତିରେ ମାନେ ଏବେ ଆଉ କିଛି ଭିଡ଼ିଓ କରିପାରିବିନି। ଫିର୍ ବି ଟିକେ ସେପଟରୁ ଆସିଲି ବୋଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ତ ଏମିତି ଗଲେ କ୍ୟାମେରା ଦେଖାଯାଉଛି ମୋବାଇଲ, ତ ଜାଣନ୍ତୁ। ତ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଡାଲି ଫାଲି ଟିକେ କରି, ଆଉ ନିଆଁ ଫିଆଁ ବି କିଛି ନାହିଁ, ପୁରା ଦେଖିକି ବନ୍ଦ ହେଇକି ଅଛି। ତ ଛାଡ଼। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥିବେ। ଆଉ ଆମେମାନେ ବି ଭଲ ଅଛୁ, ଭଲ ଅଛୁ, ପୁରାପୁରି ଭଲ ଅଛୁ ବହୁ, ଆଉ ଖୁସି ବି ଅଛୁ, ବହୁତ ଖୁସି ବି ଅଛୁ। ତ ଯେକାଳେ ବାପା ଭାଇସ୍ ଚେୟାରମ୍ୟାନ୍ ହେଲେ, ଆଉ କେତେ ବଡ଼ ଖୁସିର କଥା ନା। ତ ଦୁଇଟା ପଦବୀ ତାଙ୍କର ରହିଲା। ଆଉ ବାପା ଗୋଟେ ହେଲା ସମିତି ସଭ୍ୟ, ଆଉ ଗୋଟେ ଭାଇସ୍ ଚେୟାରମ୍ୟାନ୍, ଦୁଇଟା ତାଙ୍କର। ତ ଦୁଇଟା ଯାକ ପଦବୀ ତାଙ୍କର, ଦୁଇଟା ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ। ତ ଟିକେ ତ ଏପଟେ ଆସିଥିଲି, ଛେଳି ଛାଡ଼ିଦେବା ପାଇଁ ଆସିଥିଲି। ତ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଷ୍ଟାର୍ଟ କରିବା ପୂର୍ବରୁ କହିବି ରଖିବି ଆପଣଙ୍କୁ, ତ ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ନିହାତି ଆଉ ଗୋଟେ ଲାଇକ୍ଟେ, ଛୋଟ ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କ ତାଙ୍କ ଭଲ ଭଲ ପାଇ ମାନେ ଭଲ ପାଇବା ବିନା, ଆଶୀର୍ବାଦ ବିନା କିଛି ବି ନୁହଁ। ତ ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ, ଆପଣମାନଙ୍କ ଭଲ ପାଇବା ବି ଆମକୁ ନିହାତି ଦରକାର। ତ ଯେତିକି ବହୁତ ଖୁସି ଅଛୁ ମାନେ ବାପାଙ୍କ ଇଏକୁ ନେଇକି। ତ କାଲି ହେଉଛି ଆମର ଭାଇସ୍ ଚେୟାରମ୍ୟାନ୍ ଭୋଜି, ଆଉ ସମିତି ସଭ୍ୟ ଭୋଜି ତ ସେଇଟା ଫାଷ୍ଟ ହେଇଥିଲା। ତ ଛାଡ଼, ଆଉ ମୋର ୱାର୍ଡ଼ ମେମ୍ବର ଭୋଜି ମୋର ବି ସରିଗଲାଣି। ତ ଏବେ ହେଲେ କାଲି ହେବ, କାଲି ହେଲା ଶୁକ୍ରବାର, ତ କାଲି ହେବ, ସରି, ବାପାଙ୍କର ଭାଇସ୍ ଚେୟାରମ୍ୟାନ୍ ଭୋଜିଟା ହେବ। ତ ମାନେ ଏବେ ଏତେ ଲୋକ ସହଯୋଗ ସାହାଯ୍ୟ ନ କରିଥିଲେ କ'ଣ ଏଇଟା ହେବ? ତ ସେଥିପାଇଁ ବୋଲି ସମସ୍ତଙ୍କୁ ଖୁସିରେ ସେଇଟା କାଲି ହେବ, ଭୋଜି ଦିଆଯିବ। ଆଉ ଏମିତି କଥା। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗ ଦିନକୁ ଦିନ ଭଲ ଭଲ ଭିଡ଼ିଓ ନିହାତି ଦେବାକୁ ଚେଷ୍ଟା କରିବି। ତ ଏମିତି ହିଁ କଥା। ତ ଯିବି ଘରକୁ ଗଲେ ଗାଧେଇବି। ତ ଟାଇମ୍ ଏବେ ଜଷ୍ଟ 8:30 ହେଲା। ଆଉ ଆମର ଟିକେ ଆଜି ମୋଟର ପାଣି ଉଠଉନି, କ'ଣ ହେଇଛି। ତ ଏବେ ଆମ ଦିଅର ସଜାଉଥିଲେ, ତ ପାଣି ଆସିଲା ପରେ ଯାଇକି ଗାଧେଇବି। ଅବଶ୍ୟ ଟାଙ୍କିରେ ପାଣି ଅଛି, କାଢ଼ିକି ଗାଧେଇଲେ ବି ହେବ। ତ ଦେଖିବା ଦେଖିବା ଯାଇକି କ'ଣ କରିବି। ଆଉ ତ ଟାଙ୍କିରେ ପାଣି ଅଛି, ଯାଇକି ଗାଧେଇବି। ତ ଆଉ କାଲିର ତ ଦିନ ବେଳାର ଭାତ ଯେଉଁ ଥିଲା, ତ ସେଇଟା ଭାତ ସେମିତି ହିଁ ଅଛି, କେହି ବି ଖାଇନାହାନ୍ତି। ଆଉ ରାତିରେ ଆସିକି ବି ଆମେ 2 ଜଣ ଖଣ୍ଡେ, ଆମେ ୟାଙ୍କ ସହିତ 2 ଜଣ ହିଁ ଖାଇଛୁ, ଆଉ କେହି ବି ଖାଇନାହାନ୍ତି। ତ ସେ ଭାତ ଗୁଡ଼ା ସବୁ ଅଛି, ତ ସେଇଟା ହିଁ ଫୁଟେଇ ଦେବି। ଫୁଟେଇ ଦେଇକି କ'ଣ ଭଜା ଫଜା କରି କ'ଣ ତରକାରୀ କରିକି ଖାଇବୁ। ଆଜି ତ ହେଲା ଗୁରୁବାର। ଆଉ ମୁଁ ଅଣ୍ଡା ଆଣିଥିଲି, ଦେଖିଥିବେ ଆପଣମାନେ, ଅଣ୍ଡା ପରଦିନ ମଙ୍ଗଳବାରଠୁ ଆଣିଥିଲି, କିନ୍ତୁ କାଲି ଥିଲା ବୁଧବାର, କାଲି ଖାଇବି ବୋଲି ଭାବିଥିଲି, କିନ୍ତୁ ମନ୍ଦିର ଫନ୍ଦିର ଗଲୁ, ଏସେ ହେଇକି ଆଉ ଖାଇନି। ଆଉ ଆଜି ତ ଗୁରୁବାର, ତ ଅଣ୍ଡା ରହିଲା ମୋର, ଦେଖିବା କେବେ ଖାଇବା ହେଉଛି। ଆଉ ତ ଆମେ କାଲି ଯାଇଥିଲୁ, ମାନେ ମୁଁ ତ ଅଧା ଅଧା ଭିଡ଼ିଓ ଦେଇଦେଇଛି, ସେଇଟା ଖାଲି ଘରେ ଆସିକି ପ୍ରସେସନ୍ ହେବାର ଦେଇଦେଇଛି। ତ ବାହାରକୁ ଯାଇକି ପ୍ରସେସନ୍ ବୁଲିଲା ବେଳକୁ ସେଇଟା ବି ଅଛି ସବୁ ସେଗୁଡ଼ାକ, ତ ସେଇଟା ଏଠି ମୁଁ ସବୁ ମାନେ ମିଶେଇକି ଦେଇଦେବି। ତ ଆଜି ବି ଯିବାର ଅଛି, ଦେଖିବା ଯାଉଛି ନା ନାହିଁ, ନଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଡାକୁଛନ୍ତି ଆଉ ଗୋଟେ ଦୁଇଟା ସାହିରେ ସବୁ ଯିବା ପାଇଁ, ମାନେ ଆସ ସାହିକୁ ବୁଲି ବୋଲି ଡାକୁଛନ୍ତି। ତ ଦେଖିବା ଯଦି ସେପଟେ ଗଲୁ ତ ଭଲ, ନହେଲେ କାଲି ରାତିରେ ଯୁଆଡ଼େ ଯୁଆଡ଼େ ଯାଇଛି ସେଇଟା ହିଁ ଭିଡ଼ିଓ ମାନେ ପ୍ରସେସନ୍ ଭିଡ଼ିଓଟା ଦେଇଦେବି ବୋଲି ଭାବୁଛି। ତ ଯାଉଛି ଗାଧା ପାଧା କରିକି ଫ୍ରେଶ୍ ଫ୍ରେଶ୍ ହେବି, ଆଉ ରୋଷେଇବାସ ବି କରିବା ଜଲ୍ଦି। ତ ଖରା ଦିନଟା ନା, ତ ଲେଟ୍ ହେଲେ ଭଲ ଲାଗୁନି ଖରା ହେଲେ। ତ ଯାଉଛି ଆଗ ନିତ୍ୟକର୍ମଟା ସାରିଦିଏ, ତାପରେ ପରେ କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ତ ଏବେ ଗାଧୁଆ ପାଧୁଆ ସରିଗଲାଣି, ଆଉ ଭାତ ବସେଇ ଦେଇଛି। ମାନେ ଯେଉଁଟା ଥିଲା ଥଣ୍ଡା ଭାତ, ସେଠି ପାଣି ରଖିକି ଫୁଟେଇଦେବି, ଫୁଟେଇକି ଓହ୍ଲେଇ ଦେବି, ଆଉ କ'ଣ କରିବି। ତାପରେ ଚା ପିଇବା ପାଇଁ ବସିଛି, କାହିଁକିନା ରାତିରେ ଭାତ ଖାଇନୁ। ତ ଦିନବେଳା ଖାଇଥିଲୁ ମୁଁ ଯାହା 10ଟା ମାନେ 12ଟା ବେଳକୁ ଖାଇଥିଲି ଯାହା। ତାପରେ ରାତି ସେପଟେ ପ୍ରସେସନ୍ ସାରିକି ଆସିଲା ବେଳେ 11ଟା ହେଇଗଲା। ଆସିକି ଖାଇବୁ ଆମେ ତ କିଛି ରୋଷେଇ କଲିନି, ମୁଁ ରୋଷେଇ କରିନି। ମାନେ ସବୁ ଛତୁ ପନିର ସବୁ ଆଣିଥିଲେ, କିନ୍ତୁ ସେ ଛତୁ ପନିର ସବୁ ମାନେ ଆମ୍ବିଳା ହେଇଯାଇଥିଲା, ତ ଖାଇବି ହେଲାନି। ଏମିତି ହେଇକି ଆଉ ରାତିରେ କିଏ ରାନ୍ଧିବ, ସେମିତି ହେଇକି ଆଉ ଖାଇନି ବି, ଏତେ ଟିକେ ଅଳ୍ପ ଖାଇଥିଲି। ତ ଏବେ ସକାଳୁ ସକାଳୁ ବହୁତ ଜୋରସେ ଭୋକ ଲାଗିଲା, ମାନେ ଭୋକ ଲାଗୁଥିଲା ବହୁତ ଜୋରସେ, କିନ୍ତୁ ଖାଇବି ବୋଲି ଭାବିଲା ବେଳକୁ ସବୁ ଆମ୍ବିଳା, ତ ଏମିତି ହେଇକି ଖାଇନଥିଲି। ତ ବହୁତ ଜୋର ସକାଳୁ ସକାଳୁ ଭୋକ ଲାଗିଲା। ତ ଜଷ୍ଟ ଏବେ 9:49 ହେଲା, 10ଟା ହେଇନି ଏପର୍ଯ୍ୟନ୍ତ। ତ ଯାଉଛି ଫାଷ୍ଟ ଖାଇଦେବି। ତ ବିସ୍କେଟ୍ ଟିକେ ବତୁରେଇକି ଖାଇଦେବି, ବିସ୍କେଟ୍ ଆଉ ମୁଢ଼ି। ତ ତାପରେ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଇଛି 3:30, ସରି 2:30। ଦିଅ।
ତ ଦୁଇ ନାହିଁ।
ତମେ ଖାଇଦେଲ।
ତ ଖୁସି କୁହ। ଟିକେ ଦେଇଦିଅ।
ନା, ମତେ କେତେଟା ଖାଇବ? ହଁ।
କେତେ ଖୁସି କୁହ।
ବହୁତ ଖୁସି।
ତ ପରିଶ୍ରମର ଫଳ ନାଇଁ କି?
ହୁଁ।
ଚାଲ, ମାକୁ ଦେଇଯିବା।